ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଫେବୃଆରୀ 3 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଏହି ସମ୍ମିଳନୀ ଆରମ୍ଭ ହେବ। ଏଥିରେ 3 ଦିନ ଧରି ଓଡ଼ିଆ ଭାଷାର ଉନ୍ନତି ପାଇଁ ବିଭିନ୍ନ ପର୍ଯ୍ୟାୟଭିତ୍ତିକ ଆଲୋଚନା ହେବ। କାର୍ଯ୍ୟକ୍ରମରେ ବିଶିଷ୍ଟ ଓଡ଼ିଆ ଭାଷାବିତ୍, କବି, ଲେଖକ ଏବଂ ସାହିତ୍ୟିକ ଯୋଗଦେବେ। ଏହାସହ ମୁଖ୍ୟ ଉତ୍ସବ ପୂର୍ବରୁ ରାଜ୍ୟର ପ୍ରତି ବ୍ଲକ ଏବଂ ପଞ୍ଚାୟତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ଭାଷା ସମ୍ମିଳନୀର ଥିମ୍ ରହିଛି ଭାଷା ହିଁ ଭବିଷ୍ୟତ। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଅଧିକ ଲୋକପ୍ରିୟ କରିବାକୁ ସମ୍ମିଳନୀରେ ଆଲୋଚନା କରାଯିବ। ଓଡ଼ିଆ ଭାଷାର ପ୍ରାଚୀନତା ଏବଂ ଭବିଷ୍ୟତର ପ୍ରାସଙ୍ଗିକତା ସମ୍ପର୍କରେ ତର୍ଜମା କରାଯିବ। ଭାଷା ବିଶେଷଜ୍ଞଙ୍କ ସହ ସାଧାରଣ ଲୋକେ ବି ଏଥିରେ ସାମିଲ ହେବେ। ଉଦ୍ଘାଟନୀ ଉତ୍ସବ ଅବସରରେ ପୂର୍ବାହ୍ନ 11:30 ବେଳେ ରାଜ୍ୟ ତଥା ଦେଶ ବିଦେଶରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଏକକାଳୀନ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିନ୍ମୟ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବ 3 ତାରିଖରୁ, କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତ ହେଉଛି ଜନତା ମଇଦାନ, ଚିନ୍ମୟ?
ଦେଖନ୍ତୁ, ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ 2024 ଆରମ୍ଭ ହେବ ଏବଂ 3 ତାରିଖରେ ଏହା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିବେ ଏବଂ ଜନତା ମଇଦାନରେ ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆମେ ବର୍ତ୍ତମାନ ଜନତା ମଇଦାନରେ ଅଛୁ। ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଭିଜୁଆଲ ଦେଖୁଥିବେ କି କେଉଁଭଳି ଭାବରେ ଯେଉଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଭଲ ଭାବରେ କରିବା ପାଇଁ, ଏହାକୁ ଗୋଟେ ସମସ୍ତଙ୍କ ସ୍ମୃତି ଗୋଚରରେ ରଖିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମକୁ ବେଶ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏହାକୁ ଯଦି କହିବା ଏହାର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଜନତା ମଇଦାନରେ ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି ବିଭିନ୍ନ ବିଭାଗର, ସେ ଟିମ୍ ଗୁଡ଼ିକ ବର୍ତ୍ତମାନ କାର୍ଯ୍ୟ ରେ ଲାଗି ପଡ଼ିଛନ୍ତି। ଆଉ ବଡ଼ କଥା ହେଉଛି, ଏହି ସମ୍ମିଳନୀ ମାଧ୍ୟମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, 3 ତାରିଖରେ ଆରମ୍ଭ ହେବ ଏବଂ ତାପରେ ରାଜ୍ୟର ଯେଉଁ ଜନସାଧାରଣ ମାନେ ଅଛନ୍ତି, ସେମାନେ ଏକା ସାଙ୍ଗରେ ଉତ୍କଳ ଜନନୀ, ଯେଉଁ ବନ୍ଦେ ଉତ୍କଳ ଜନନୀ ଗୀତ ରହିଛି, ତାହାକୁ ଗାନ କରିବେ ଏବଂ ଏହାକୁ ବ୍ୟାପକତା ସହିତ କରିବା ପାଇଁକି ପ୍ରତି ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରତି ଯଦି ପଞ୍ଚାୟତ କଥା ଆମେ କହିବା, ପଞ୍ଚାୟତରେ 20,000 ଟଙ୍କା ଏବଂ ପ୍ରତି ବ୍ଲକକୁ ପାଖାପାଖି 50,000 ଟଙ୍କା ପ୍ରଦାନ କରାଯାଇଛି। ସେମାନେ ଏଥିରେ ଛାତ୍ରଛାତ୍ରୀ ଏବଂ ସେଠାର ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ଯେଉଁ କବିମାନେ ରହିଲେ, ଯେଉଁ ଲେଖକମାନେ ରହିଲେ, ଯେଉଁ ସାହିତ୍ୟିକମାନେ ରହିଲେ, ସମସ୍ତଙ୍କୁ ସାମିଲ କରାଇବେ ଏବଂ ଏଇ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବେ। ତେବେ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ମୋଟ 17ଟି ଅଧିବେଶନ ରହିବ ଏବଂ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ୱାକେଥନ୍ ମ୍ୟୁଜିକ୍ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବା ଯଦି କହିବା ଭିତ୍ତି ହେଉଛି ଭାଷା ହିଁ ଭବିଷ୍ୟତ ବା ଯେଉଁ ଭାଷା, ଓଡ଼ିଆ ଭାଷା ରହିଛି, ଅନେକ ପ୍ରାଚୀନ ଭାଷା, ମାତୃଭାଷା ଓଡ଼ିଆ ଭାଷା, ଏହାକୁ ଆହୁରି ପ୍ରସାର ବିସ୍ତାର କରିବା ପାଇଁ, ଏହାକୁ ଆହୁରି ଆଗକୁ ନେବା ପାଇଁ, ଯେଉଁ ଯୁବପିଢ଼ି ଅଛନ୍ତି, ଯୁବପିଢ଼ିଙ୍କ ମନରେ ଭାଷା ପ୍ରତି ଆହୁରି ପ୍ରେମ ସଞ୍ଚରଣ କରିବା ପାଇଁ, ଆହୁରି ତା ପ୍ରତି ବଢ଼େଇବା ପାଇଁ ନିଶ୍ଚିତ ରୂପରେ ଏଇଭଳି କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ହାତକୁ ନେଉଛନ୍ତି ଏବଂ ଏହା ଜନତା ମଇଦାନରେ ଆୟୋଜିତ ହେବ, 3 ତାରିଖରେ ଆୟୋଜିତ ହେବ ଏବଂ
ନିହାତି ଜନତା ମଇଦାନରେ 3 ତାରିଖରୁ ଆରମ୍ଭ ହେବ ଓଡ଼ିଆ ଭାଷା ସମ୍ମିଳନୀ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ପଟ୍ଟନାୟକ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।